ତ ଆମେ ଆସିଥିଲେ, ଦେଖିପାରୁଥିବେ ଏଠି ଲେଖା ହେଇଛି ଜଗନ୍ନାଥ ମନ୍ଦିର ଡମ୍ପଡ଼ା, ଯେଉଁଟା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଯେଉଁଟା ପ୍ରଭୁ 22 ପାହାଚ କହିବାକୁ ଗଲେ ଚଳେ। ତ ବେଶୀ ସମୟ ନାହିଁ, ବେଶୀ ସମୟ ବି ନାହିଁ, ବେଶୀ ସମୟ ନାହିଁ, ଜଷ୍ଟ 5 ମିନିଟ୍ ରହିବି। ଖାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ହିଁ ମୁଁ ଆସିଛି ଏଠିକି। ତ ଦର୍ଶନ ଟିକେ କରିଦିଏ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ମଧ୍ୟ। ଖାଲି ଏଇଠି ଯେଉଁଟା ଭରପୁର ଶାଗୁଆଣୀ ଗଛ, ଯେଉଁଟା ପ୍ରଭୁ ମୁଁ ଶ୍ରୀ ଜଗନ୍ନାଥ କାଳିଆଙ୍କର ଦର୍ଶନ ପାଇଁ ମୁଁ ଯାଉଛି ଦୌଡ଼ି ଦୌଡ଼ି। ଏଇଟା ବହୁତ ପୁରୁଣା ମନ୍ଦିର, କେହି ଏଠି ଲୋକ ବି ନାହାନ୍ତି। ଜୟ ଜଗନ୍ନାଥ ମନ୍ଦିର। ତ ଏଠି ମନ୍ଦିର ଭିତରେ ପଶିଲା ବେଳକୁ ଏଠି ଦେଖିପାରୁଥିବେ ପୂଜା ବି ହୁଏ ଯେଉଁ ମା କାଳୀଙ୍କର, ଆଉ ବହୁତ ପ୍ରକାର ଦେବାଦେବୀ ବି ଏଠି ଅଛନ୍ତି। ଆଉ ସ୍ୱୟଂ ଏଠି ପ୍ରଭୁଙ୍କର ପୂଜା ବି ହେଇଥାଏ, ଯେଉଁଟା ଦେଖିପାରୁଥିବେ ଘନ ଜଙ୍ଗଲ ଭିତରେ, ଘନ ଜଙ୍ଗଲ ଭିତରେ ଚାରିଆଡ଼େ ଖାଲି ଜଙ୍ଗଲ। ତାପରେ ପ୍ରଭୁ ନନ୍ଦୀ ଅଛନ୍ତି। ମୋ ପ୍ରଭୁ, ମୋ ପ୍ରିୟ ପ୍ରଭୁ ମହାଦେବଙ୍କର ବି ଏଠି ପୂଜା ହେଇଥାଏ, ଯେଉଁଟା ଦେଖିପାରୁଥିବେ। ବହୁତ ଘଣ୍ଟି ବି ଲାଗିଛି ଏଠି, ପ୍ରଭୁଙ୍କର ପୂଜାପୂଜି ବି ହୁଏ। ତ ଏଇଠି ଦେଖିପାରୁଥିବେ ମହାଦେବଙ୍କର ପୂଜାପୂଜି ଚାଲିଛି, ମାନେ ଯାହା ବି ହେଲେ ଆଖପାଖରେ ମଶାଣିଟି ନିଶ୍ଚୟ ରହିବା ଦରକାର, ରହିଥିବ ମଧ୍ୟ। ତ ଅଛି ଏଠି ଦେଖିପାରୁଥିବେ ମଶାଣିଟା ବି ସେଇପଟେ ଅଛି, ଯେଉଁଟା ମୁଁ ଦେଖେଇଲି। ଏଠି ପ୍ରଭୁଙ୍କର ପୂଜାପୂଜି ବି ହେଇଥାଏ। ତ ଏଇଠି ବହୁତ ପ୍ରକାର ମାନସିକ ବି ଲୋକ କରିଥାନ୍ତି ପ୍ରଭୁ ଜଗନ୍ନାଥଙ୍କର। ଦେଖିପାରୁଥିବେ ସେଠି ଯେଉଁ ବାଉଁଶ ଗଛ ବୁଦା ଯେଉଁ ଅଛି, ବାଉଁଶ ବୁଦା ଗୋଟେ ଅଛି, ସେଠି ବି ବହୁତ ପ୍ରକାର ମାନସିକ ମାନେ ନାଲି କପଡ଼ା ଚୁଡ଼ି ଶଙ୍ଖା ବି ସେଠି ବନ୍ଧା ହେଇଛି। ଚାରିଆଡ଼େ ପୁରା ସୁନସାନ, ଏଠି ଲୋକ ବି କେହି ନାହାନ୍ତି ଆଖପାଖରେ। ତ ଚାରିଆଡ଼େ ଦେଖୁଥିବେ କେହି ଗୋଟାଏ ଲୋକ ବି ନାହାନ୍ତି, ଯୋଉଟା ଦେଖି ପୁରା ସୁନସାନ। ପୁରୁଣା ମନ୍ଦିର ଇଏ, ଯୋଉଟା ଏଇଟା ଗୋଟେ ମନ୍ଦିର ଅଛି ଯୋଉଟା ପହଡ଼ ପଡ଼ିଯାଇଛି। ବହୁତ ପ୍ରଭୁଙ୍କର ପୁରୁଣା ମନ୍ଦିର। ତ ଏଠି କେହି ଲୋକ ବି ଆସିନାହାନ୍ତି। ଏପଟେ ବାଟ ବି ଅଛି ଯିବା ପାଇଁ। ଆଉ ଏଇପଟେ ବି ଗୋଟେ ବହୁତ ବଡ଼ ରାସ୍ତା ଅଛି, ଯୋଉଟା ଆପଣ ଜଙ୍ଗଲ ଭିତରକୁ ପୁରା ଯାଇପାରିବେ, ଯୋଉଠି ମନ୍ଦିରଟା ଅଛି। ବହୁତ ପ୍ରକାର ଜଙ୍ଗଲ ଜାଗା ମାନେ ଆପଣ ଜାଣିପାରୁଥିବେ ଏଠି ବହୁତ ପ୍ରକାର ଜନ୍ତୁ ଜାନବର ଅଛି, ଆଉ ମୟୂର ବି ଏଠି ବାହାରନ୍ତି। ତ ଦେଖିପାରୁଥିବେ ବହୁତ ପୁରୁଣା ଜାଗା ଏଇଟା। ଏଇଟା ପୁରା ସୁନସାନ ଜାଗା, ସୁନସାନ ମନ୍ଦିରଟେ ପ୍ରଭୁଙ୍କର। ଏଠି ବହୁତ ପ୍ରକାର ମନ୍ଦିର ବି ଅଛି, ଦେଖିପାରୁଥିବେ। ଯୋଉଟା ଦେଖିପାରୁଥିବେ ପୁରା ସୁନସାନ ଜାଗା, ଯୋଉଟା ତା ଆର ପଟଟା ମସାଣି ବି ଅଛି। ତ ଏଠି ମନ୍ଦିର ଅଛି, ସେପଟେ ଜଗନ୍ନାଥଙ୍କର ମନ୍ଦିର ବି ଅଛି। ଏଠି ଦେଖିପାରୁଥିବେ ପୁରା ସୁନସାନ ଜାଗା, ଯୋଉଟା ପୁରା ପର୍ବତ ଉପରେ ମନ୍ଦିରଟା ହେଇଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଯୋଉଠି ଏଠି ଦେଖିପାରୁଥିବେ ମସାଣିକି ତ ହାତ ଦେଖାନ୍ତିନି। ତ ଏଠି ଦେଖିପାରୁଥିବେ ମୋ ବାଁ ପଟେ ଯୋଉଟା, ସେଇଟା ହେଉଛି ମସାଣି। ମସାଣିଟେ ବି ଅଛି, ଯୋଉଟା ହାତ ଦେଖେଇ ପାରିବିନି ମୁଁ। ଏଠି ବହୁତ ପ୍ରକାର ମନ୍ଦିର ମସାଣି ଅଛି, ଯୋଉଟା ଏଠି ବହୁତ ଅଲଗା ପ୍ରକାର ଗୋଟେ ଘୋ ଘୋ ସାଉଣ୍ଡ ହେଉଛି, ଯୋଉଟା ପବନ ଆକାରରେ ଗୋଟେ ଘୋ ଘୋ ସାଉଣ୍ଡ ହେଉଛି। ତ ସେଠି ଗୋଟେ ସେ ମୋ ପଛପଟେ ଯେଉଁ ଅଛି ଦେଖିପାରୁଥିବେ ସେଇପଟେ, ଯୋଉଟା ମୋତେ ଗୋଟେ ଅଜବ ପ୍ରକାର ଗୋଟେ ସାଉଣ୍ଡ ବି ଆସୁଥିଲା, ଯୋଉଟା ଗୋଟେ କ'ଣ ବାଡ଼େଇଲା ଭଳିଆ। ତ ଏଇଠି ଆଖପାଖରେ କେହି ଲୋକ ନାହାନ୍ତି, ଦେଖିପାରୁଥିବେ ପୁରା ଫାଙ୍କା ସୁନସାନ ଜାଗା ଏଇଠି। ତ ଏଇପଟେ ମଶାଣିଟା ବି ଅଛି, ଏପଟେ ବାଟ ବି ଅଛି, ଯୋଉଟା ମୁଁ ଯାଇପାରିବି। ତ ଆଗକୁ ବି ମୁଁ ଯିବିନି, କାହିଁକିନା ମୋ ଡ୍ୟୁଟି ଲେଟ୍ ହେଲାଣି। ଶୁଭେନ୍ଦୁ ମୋ ସାଙ୍ଗରେ ମୁଁ ଆସିଥିଲି ଗୋଟେ ଡ୍ୟୁଟି ଲାଇନ୍ରେ ଯୋଉଟା, ତ ଲେଟ୍ ହେଲାଣି, ଆମେ ଅବିକା ବାହାରିବା। ତ ଏଇ ଜାଗା ପ୍ଲେସ୍ ଦେଖୁଥିବେ ପୁରା ସୁନସାନ ଜାଗା, ଯୋଉଟା ଆଜି ଗୋଟେ ମୁଁ ଦେଖିଲି ଲେଖା ହେଇଥିଲା ଡମ୍ପଡ଼ା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସେଇ ମନ୍ଦିର ପାଇଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖିପାରୁଥିବେ ଏଇଟା ଯୋଉଟା ପହଡ଼ ପଡ଼ିଛି। ତା ଏପଟ ସାଇଡ଼୍ରେ ହେଉଛି ମଶାଣିଟା, ଯୋଉଟା ଆଗକୁ ଗୋଟେ ମଶାଣିଟେ ବି ଅଛି, ଯୋଉଟା ମୁଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ଦେଖିଲି ଏଠି ପହଡ଼ ପଡ଼ିଯାଇଛି, କେହି ଲୋକ ବି ନାହାନ୍ତି। ଗୋଟେ ସେଇଠି ଖାଲି ଗୋଟେ ଭାଇଟେ ବସିଥିଲେ।
ଯେଉଁଟା ତାଙ୍କୁ ବି ପଚାରିଲି, ମୁଁ କହିଲି ଭାଇ ଆଉ ପହଡ଼ ପଡ଼ିଗଲାଣି କି? ସେ କହିଲେ ହଁ, ପହଡ଼ ପଡ଼ିଗଲାଣି, ମନ୍ଦିର ଖୋଲା ନାହିଁ। ତ ମନ୍ଦିରରେ ମୁଁ ସେଇ ବାହାରୁ ବାହାରୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ମନ୍ଦିର ପଛପଟକୁ ଗଲାବେଳକୁ ସେଠି ଗୋଟେ ଜଙ୍ଗଲଟେ ବି ଅଛି, ଯେଉଁଟା ମୋତେ ଗୋଟେ କଳା ମୁଣ୍ଡଟେ କ'ଣ ଗୋଟେ, ମାନେ ଏତେ ବଡ଼ ଜଙ୍ଗଲ ଯେଉଁଟା ଭିତରକୁ ପୁରା ମୁଣ୍ଡିଆ ଭଳିଆ ତଳକୁ ଗଡ଼ିକି, ସେ ବହୁତ ବଡ଼ ଜଙ୍ଗଲ। ତା ଆଗକୁ ଆଉ ରାସ୍ତା ନାହିଁ କି ଗାଁ ନାହିଁ, ପୁରା ଜଙ୍ଗଲ ଜଙ୍ଗଲ ଜାଗା। ତ ଘର ଦ୍ୱାର ବି ସିଆଡ଼ିକି ନାହିଁ କି ଆଉ ବାଟ ନାହିଁ। ତ ସେଠି ଦେଖିଲି ଗୋଟେ ମୁଣ୍ଡ, କଳା ମୁଣ୍ଡ ଗୋଟେ ଏମିତି ଯିବା ଆସିଲା ଭଳିଆ ଲାଗିଲା ମୋତେ। ତ ଲାଗିଲା ମୋତେ କେଉଁ ଜନ୍ତୁ ଜାନବର ହେଇଥିବ କି ଆଉ କ'ଣ, ସେଇଟା ତ କହିପାରିବିନି, ସ୍ୱୟଂ ଭଗବାନ ଜାଣନ୍ତି। ତାପରେ ଏଇପଟକୁ ଆସିଲା ପରେ ଗୋଟେ କ'ଣ ଗୋଟେ ସାଉଣ୍ଡ ହେଲା, ଗୋଟେ ବାଡ଼େଇଲା ଭଳିଆ, ଛେଚିଲା ଭଳିଆ। ତାପରେ ଏଠି ଗୋଟେ ସାଉଣ୍ଡ ହେଉଥିଲା ଯେଉଁଟା ଯେ କି ଘୋ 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 ପବନ ଭଳିଆ। ତ ଏତିକି ଜିନିଷ ଦେଖିଲି। ତ କିଛି ନାହିଁ, ଆମେ ତ ଆସିଥିଲେ ପ୍ରଭୁଙ୍କ କତିକି, ପ୍ରଭୁଙ୍କର ଦର୍ଶନ ପାଇଲେ। ତ ଆମେ ଯାଉଛେ। ଜୟ ଜଗନ୍ନାଥ, ବାଇ ବାଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନେକ୍ସଟ ଟାଇମ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ମୁଁ ପଳେଇ ଆସିଥିଲି ଟିକେ ପ୍ରଭୁଙ୍କର ଦର୍ଶନ ପାଇଁ, ଯେଉଁଟା ଶୁଭେନ୍ଦୁ ବାବୁ ଏଠି ବସିଛନ୍ତି, ଠିଆ ହେଇଛନ୍ତି, ଦେଖିପାରୁଥିବେ।